ତ ହ୍ୟାଲୋ ଭାଇ ଆଉ ଭଉଣୀମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମସ୍ତ ଥିବେ ଆଉ ସୁସ୍ଥ ବି ଥିବେ। ତ ଆମର ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ ସହିତ ତ ମୁଁ ଆଜି ଆସିଛି ମାନେ କଲେଜ।
अभी मजा आएगा ना भिड़ू।
କଲେଜ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ତ ନାହିଁ, ମୁଁ ବହୁତ ଦିନ ପରେ ଆସିଥିଲି। ତ ଏନେ ମାନେ ବହୁତ ଦିନ ହେଇଗଲା। ତ ଆଜି କଲେଜ ବୁଲିବା ପାଇଁ ଅଛି। ତ ଆପଣଙ୍କୁ ଦେଖେଇ ଦେବି ତ କଲେଜଟା କେମିତି ହେଇଛି, ଆପଣ ଦେଖେଇଦେବି। ତ ଆପଣ ଭିଡ଼ିଓ ମାନେ ସବୁ ମାନେ ବ୍ଲଗ୍ ସବୁ କ୍ୟାପଚର୍ କରି ଦେଖେଇବି କଲେଜ କେମିତି ଅଛି। ତ ଚାଲନ୍ତୁ, କଲେଜ ପାଖାପାଖି ପହଞ୍ଚି ସାରିଲି। ତ ଆପଣ ଦେଖିପାରୁଥିବେ ପୁରା ଝାଳ ପୁରା ହେଇଗଲି। ତ ଏଇଠି ଆସିଲା ବେଳକୁ ପୁରା ମାନେ ଦେହରୁ ଝାଳ ହିଁ ବାହାରି ପଡ଼ୁଛି। ତ ଆପଣ ଦେଖିପାରୁଥିବେ ରୋଡ଼ ସାଇଡ଼୍ରେ ମାନେ କାମ ବି ଚାଲୁଛି ଟିକେ। ସତେ ସତେ ଆମ ଚ୍ୟାନେଲରେ 3K subscribe
अच्छा।
କମ୍ପ୍ଲିଟ୍ ବି ହେଇସାରିଛି। ତ ଯିଏ ବି ଭାଇ ନୂଆ ବ୍ଲଗ୍କୁ ଆପଣ ଦେଖୁଛନ୍ତି, ନୂଆ ଭିଜିଟ୍ କରୁଛନ୍ତି ଚ୍ୟାନେଲକୁ, ତ ପ୍ଲିଜ୍ ଯାଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ବି କରିଦିଅ। ତ ସବସ୍କ୍ରାଇବ୍ ବଟନ୍, ବେଲ୍ ଆଇକନ୍ ଅଲ୍ସରେ ସେଟ୍ କରିଦିଅ। ତ ଚାଲନ୍ତୁ, ମୁଁ ଆଜି ମାନେ କଲେଜ ଆପଣ ସମ୍ପୂର୍ଣ୍ଣ ମୁଁ ଦେଖିବାକୁ ଆଜି କ୍ୟାପଚର୍ କରି। ତ ମାନେ କଲେଜ ମୋବାଇଲ ତ ଆଲାଉ, କିନ୍ତୁ କ୍ଲାସ୍ ରୁମ୍କୁ ମାନେ ମୋବାଇଲ କାଢ଼ିକି ବି ଦେଖିପାରିବାନି, କାହିଁକିନା ସେ ଭିତରେ ମାନେ ବେଶୀ ବକ୍ ବକ୍ ହେବାନି। ତ ଚାଲନ୍ତୁ, ମୁଁ ଆପଣଙ୍କୁ କଲେଜଟା ପୁରା ଦେଖେଇ ଦେଉଛି। ତ ଏଇଟା କଲେଜର ପୁରା ଏଣ୍ଟ୍ରି ଗେଟ୍ ହେଲା।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
ସମସ୍ତେ ପଳାଇଛନ୍ତି କ୍ଲାସ୍ କରିବା ପାଇଁ। ମୁଁ ଏଇନେ ଆସିଛି, 10ଟା 20 ପାଖାପାଖି ହେଇଗଲା। ତ ଦେଖିପାରୁଥିବେ କଲେଜଟା ଏଇଟା ଆମର, ଆଗକୁ ଆହୁରି ଅଛି। ତ ସମସ୍ତେ କ୍ଲାସ୍ ଭିତରେ ବସି ସାରିଛି। ମୁଁ ଏଇଠି ଫାଇନାଲି କ୍ଲାସ୍ ରୁମ୍ରେ ଆମେ ପହଞ୍ଚି ସାରିଲୁ। ତ ଭାଇମାନେ ସମସ୍ତେ ଆସିଲେ, ତ ମାନେ ବହୁତ ମଜା ଲାଗୁଛି। ମାନେ କଲେଜଟା ମାନେ ଟିକେ ସେତେ ଭଲ ନାହିଁ, ତ କ୍ଲାସ୍ ରୁମ୍ରେ ବସିଲେ ମାନେ କଲେଜ ପରି ଏକା ଲାଗୁଛି। ତ ଏଇଟା ଆମ କଲେଜ, ବାସ୍ ସେତିକି ଏକା। ତ ଭାଇ, ଫାଇନାଲି ମୁଁ ମାନେ ପଳେଇ ଆସିଲି। ତ କ୍ଲାସ୍ ଏନେ ସରିଗଲା, ତ ସମସ୍ତେ ଏଇଠି ବସିଛନ୍ତି, କିନ୍ତୁ କ୍ଲାସ୍ ସରୁ ସରୁ ମାନେ ଫ୍ରି ଫାୟାର
क्या बात है सर, क्या बात है सर, क्या
ଲଗେଇ ଦେଇଛନ୍ତି। ମାନେ ଦେଖ, ମାନେ ଯୋଉଠି ବସିଛନ୍ତି ସେଇଠି ମାନେ ଫ୍ରି ଫାୟାର ଚାଲୁଛି। ତ ଏଇଟା ଜିନ୍ଦଗି ହେଲା। ତ ମାନେ ଏଇଠି ବହୁତ କ୍ରାଉଡ଼ ହେଉଛି, ସେଥିପାଇଁ ମୁଁ ମାନେ ଭଏସ୍ ଓଭର କରିବା ପାଇଁ ବାଧ୍ୟ ହେଉଛି। ତ ଭାଇ, ସମସ୍ତେ ଗୋଟେ ଗୋଟେ ଗାର୍ଲଫ୍ରେଣ୍ଡ ଧରିକି ବୁଲୁଛନ୍ତି, କିନ୍ତୁ ଆମ ଭାଇ ଜଣେ କିନ୍ତୁ ଦିଲ ପୁରା ସିଙ୍ଗଲ ଟୋକା। ମାନେ ଦି ଜଣ ଗୋଟେ ସାଇକେଲରେ ବୁଲୁଛନ୍ତି। ଏମିତି ଏକା ସିଙ୍ଗଲ ଲାଇଫ୍ is best.
ଆମ ସାଙ୍ଗଟାକୁ ଟିକେ ସପୋର୍ଟ କର ଆଉ ଲାଇକ୍ ସବସ୍କ୍ରାଇବ୍ ଟିକେ କରିବ, କମେଣ୍ଟ।
ତ ଭାଇ, ଯାହା କହିଲେ ଆପଣ ସେଇଟା କରିଦିଅନ୍ତୁ ଫଟାଫଟ, 10K subscribe complete କରିଦିଅନ୍ତୁ। ତ ଆମର ମାନେ ବହୁତ ବଡ଼ ସେଲିବ୍ରେଟ୍ ହେବ ତ 10Kରେ। ତ ଜଲ୍ଦି ଜଲ୍ଦି 4000 ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ କରିଦିଅନ୍ତୁ। 3000 ସବସ୍କ୍ରାଇବ୍ ତ ହେଇଯାଇଛି ଆମର, ମାତ୍ର 4000 ୱାଚ୍ ଟାଇମ୍ ହେଇଗଲେ ତ ଆମର ଗୁଗଲ ଆଡସେନ୍ସ ପିନ୍ କରିଦେବା ହେଲା।
ଭାଇକି ଟିକେ support କର। ହଁ, ସାଇଲେ ସାଇଲେ।
समझ रहे हो? समझ रहे हो आप? समझ रहे हो ना?
ତ ଭାଇ, ଚାଲନ୍ତୁ, ମୁଁ ଆପଣଙ୍କୁ ମାନେ କଲେଜ ଟୁର୍ଟା ଆପଣ ଦେବି। ତ ଆଉ ବେଶୀ ବକବକ ହେବାନି, ତ କଲେଜଟା ଆପଣ ଦେଖାଉଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ତ ଆଗରୁ ଦେଖିପାରୁଥିବେ ଏଇଟା ପ୍ରିନ୍ସିପାଲଙ୍କ ରୁମ୍। ମାନେ ଏପଟ ଯେଉଁ ପିଲାଟା ଯାଉଛି, ଏପଟ ବି ଅଛି କ୍ଲାସ୍। ତ ଏପଟ ବି ଭାଇ ଏଇଠି କ୍ଲାସ୍ ଚାଲିଛି, ମୁଁ ଭଏସ୍ ସେଥିପାଇଁ ଓଭର କରିଛି। ତ ଆପଣ ଦେଖିପାରୁଥିବେ। ତ ଏମିତି ଆମ କଲେଜଟା ତ କେମିତି ଲାଗୁଛି, ପ୍ଲିଜ୍ ଗୋଟେ କମେଣ୍ଟ କରିଦିଅନ୍ତୁ। ତ ଆଉ ବେଶୀ ମୁଁ ଭିଡ଼ିଓ ବନେଇ ପାରିବିନି, କାହିଁକିନା ଏଇଠି କ୍ଲାସ୍ ଚାଲିଛି ଏନେ। ତ ଫାଇନାଲି କଲେଜ ଛୁଟି ହେଲା, ତ ଏବେ ଯାଉଛୁ ଘରକୁ। ତ କଲେଜ ଛୁଟି ହେଲା, ତ ଏବେ ଘରକୁ ଯାଉଛି। ମାନେ ବହୁତ ନଏଜ୍ ହେଉଛି, ସେଥିପାଇଁ ଭିଡ଼ିଓଟା ମାନେ ସେତେ ଭଲରେ ବନେଇ ପାରିଲିନି। ତ ସାର୍ ବି ଆସିଗଲେ, କହିଲେ ଭିଡ଼ିଓଟା କାହିଁ ବନଉଛୁ କିରେ ସବୁ କହିଲେ। ତ ସେଥିପାଇଁ ମୁଁ ମାନେ ଆଉ ଭିଡ଼ିଓ ବେଶୀ ବନେଇ ପାରିଲିନି। ତ ଯେତିକି ବନେଇଲି। କଲେଜରୁ ଗାଁକୁ ଯିବା ପାଇଁ 5 କିଲୋମିଟର ଲାଗିବ, 10-20 ମିନିଟ୍। ତ ଚାଲନ୍ତୁ, ମୁଁ ଆଉ ବେଶୀ ବକ ହେବିନି, ତ ଡାଇରେକ୍ଟ ଗାଁରେ ମିଳୁଛି ହେଲା। ତ ଭାଇ, ଫାଇନାଲି ମୁଁ ଏନେ ସାଙ୍ଗେ ସାଙ୍ଗେ କଲେଜରୁ ମାନେ ଘରେ ପହଞ୍ଚିଲି। ତ କଲେଜରେ ବହୁତ ମଜା ଆସିଲା, ତ ଆପଣ ବି ତ ଦେଖିପାରୁଥିବେ। ତ ଏନେ ଜଷ୍ଟ ମୁଁ ପହଞ୍ଚିଲି ଘରେ। ତ ଆପଣ ଯଦି ବ୍ଲଗ୍ରେ ମାନେ ଟିକେ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦିଅ। ତ ଏନେ ବର୍ଷା ବି ଆସିବାକୁ ମାନେ ସମ୍ଭାବନା ଅଛି। ତ ଆପଣଙ୍କ ଭିଡ଼ିଓ ଟିକେ ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍। ତ ଆଜିର ବ୍ଲଗ୍ ମୁଁ ଏଇଠି ସମାପ୍ତ କରିବା ପାଇଁ ଚାହୁଁଛି। ତ ଜୟ ହିନ୍ଦ, ଜୟ ଭାରତ।